ତ ଆମ ଡିଲିସିୟସ୍ ଡିଲିସିୟସ୍ ମଟନ୍ ତରକାରୀଟା ପୁରା ଢଳା ହେଲା ଦେହରେ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଓହୋ, ମାନେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ମଟନ୍ଟା ଖାଇକି ମାନେ ପୁରା ଆତ୍ମା ଶାନ୍ତି ହେଇଗଲା। ପୁରା ମା ହାତ ରନ୍ଧା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ମଟନ୍ ତରକାରୀ, ମାନେ ଖାଇକି ମନ ଶାନ୍ତି। ଆପଣ ଦେଖିନାହାନ୍ତି ସେ ଭିଡ଼ିଓ? ଜଲ୍ଦି ଯାଇ ଦେଖନ୍ତୁ, ମୁଁ I ବଟନ୍ରେ ଲିଙ୍କ୍ ଦେଉଛି, ଜଲ୍ଦି ଦେଖ ଯାଇକି। ତ ସାଙ୍ଗମାନେ, ମାନେ ଆମେ ଜେନେରାଲି ଆମ ଓଡ଼ିଆ ଘରେ ମାନେ ଥରେ ଯଦି ଗୋଟେ ଆଇଟମ୍ ମାନେ ମମି ରୋଷେଇ କରିଦେଲା କି ତମ ବୋଉମାନେ କି ଆଣ୍ଟି ମାନେ, ମାମା ମାନେ, ଯିଏ ବି, ସେ ଥରେ ରୋଷେଇ କରିଦେଲେ ମାନେ ସିଏ କହିବେ ତମେ ସେଇଟାକୁ ଲଞ୍ଚରେ ଖାଇବ, ଡିନରରେ ଖାଇବ, ମାନେ ସବୁଥର ସେଇ ଗୋଟାଏ ଆଇଟମ୍ ହିଁ ଖାଇବ। ମାନେ ମୁଁ ପଚାରିବି କ'ଣ ପାଇଁ, ମୋତେ ମମି କହିବ ମାନେ ଏତେ ଟଙ୍କା ଦେଇ ଆଇଛି, 2 କିଲୋ ମଟନ୍ ଆଇଛି, 1700 ଟଙ୍କା 1400 ଟଙ୍କା କିଲୋ ହେଲାଣି, ତମେ ତାକୁ ଲଞ୍ଚରେ ଖାଇବ, ବ୍ରେକଫାଷ୍ଟରେ ଖାଇବ, ଡିନରରେ ଖାଇବ। ମାନେ ମୋତେ ଗୋଟେ ସବୁବେଳେ ଗୋଟେ ଏମିତି ଖାଇବାକୁ ମୋତେ ଗୋଟେ ଭଲ ଲାଗେନି। ମାନେ ଅବିକା ତ ମଟନ୍ ଖାଇଲ, ରାତିରେ ଟିକେ ଚିକେନ୍ ଖାଇବ, ଚୁଙ୍ଗୁଡ଼ି ଟିକେ ଖାଇବ, ମାନେ କ'ଣ ଏମିତି ଗୋଟେ ଭେରାଇଟି ଦରକାର ନା। ଚାଲ ଯିଏ ମମିକୁ ପଚାରି ସେ କ'ଣ ଭେରାଇଟି ରଖିଛି, ଖାଇବା ଆଜି। ଆଉ ହ୍ୟାଲୋ ମମି, ହଁ ମମି, ମମି, ତୁ ଗୋଟେ ଏତେ ବୋବାଲ ମଟନ୍ଟା କଲୁ, ମାନେ ଲୋକ ପୁରା ଦେଖିକି ପୁରା ମନ ଶାନ୍ତି ଲୋକଙ୍କର, ବୁଝିପାରିଲୁ ତ? ମାନେ ସେଇ ଖୁସିରେ ଆଜି ରାତିରେ କ'ଣ ଗୋଟେ ଅଲଗା କରୁନୁ, ମାନେ ମଟନ୍ ଖାଇ ମୋତେ ଇଚ୍ଛା ନାହିଁ, ରାତିରେ ଟିକେ ଅଲଗା ଗୋଟେ କ'ଣ କର।
କ'ଣ ହେଲା? ଘରେ ମଟନ ଥୁଆ ହେଇଛି, ସେଇ ମଟନକୁ ଖାଇବୁ ତ ବୋପା ଚାକର ନୁହଁ ବାବୁ, ବୁଝିଲୁ?
ଏଇ ତ କ'ଣ କହୁଛୁ, ଗୋଟେ କ'ଣ ଅଲଗା କରିବା, ଗୋଟେ କିଛି କରୁନାହିଁ ଗୋଟେ।
ତୋତେ ବା ଥରେ ମନା କଲି, ଇଟା ମାରିଦେବି ତ ମୁହଁକୁ ଫଟେଇକି ପଳା।
ମମି, ନା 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 ନା, ମତେ କରନା ମନା, ମୁଁ ଅଣ୍ଡା ଫଟେଇବି ଏଇନା, ଦିଅ ତାଟିଆ କି ନା, ଧୁମ୍ ତା ନା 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 ନା, ଧୁମ୍ ତା ନା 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 ନା। ଚାଲ ଯିବା ଗୋଟେ ନୂଆ ଆଇଟମ୍ କରିବା, ପ୍ରୋସେସ୍ ଦେଖିବା, ତାପରେ ବସି ଖାଇବା, ଧୁମ୍ ତା ନା ନା ନା। ତ ସାଙ୍ଗମାନେ, ଆମେ ଗୋଟେ କାମ କରିବା। ଆମେ ଯେଉଁ କହିଲା କି ଆମ ସକାଳର ଯେଉଁ ମଟନ୍ଟା ବଳିଯାଇଛି, ସେ ଯେଉଁ ଝୋଳ ଟିକେ ବଳିଯାଇଛି, ତାକୁ ଖାଇବାକୁ, ଆମେ ତାକୁ ଖାଇବା, କିନ୍ତୁ ଆମେ ତାକୁ ଗୋଟେ ୟୁନିକ୍ ୱେରେ ଖାଇବା। ତା ଦେହରେ ଅଣ୍ଡା ଫଣ୍ଡା ଗୋଟେ ପକେଇ, ମାନେ ସେଇଟା ମୋ ସ୍ପେଶାଲ୍ ଆଇଟମ୍। ତ ଆପଣମାନେ ସେଇଟା ଦେଖନ୍ତୁ, ମୁଁ ସେଇଟା କେମିତି କରୁଛି, ଆପଣମାନେ ବି କରିକି ଖାଆନ୍ତୁ, ମୁଁ ଗ୍ୟାରେଣ୍ଟେଡ଼ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଯିବା, ସେ ଆଇଟମ୍ଟା ପ୍ରିପେୟାର କରିବା। ତ ସାଙ୍ଗମାନେ, ଆମ ସେଫ୍ ମାନଙ୍କ ଷ୍ଟାଇଲରେ we have taken some finely chopped ପିଆଜ, କଞ୍ଚା ଲଙ୍କା ଆଣ୍ଡ ସମ୍ ଫାଇନଲି ଚପ୍ଡ ବିଲାତି। ତ ତାପରେ ଆମେ ନେଇଛୁ ଏଇଟା ସକାଳର ଲେଫ୍ଟ ଓଭର ମଟନ୍ ତରକାରୀ, ଯେଉଁଠି ମଟନ୍ କେଉଁଠି ଅଛି ମୁଁ ଜାଣିନାହିଁ, କିନ୍ତୁ ଆମର ଏଇ ଝୋଳଟା ଯେଉଁ ଅଣ୍ଡା ସହିତ ଗୋଟେ ଫ୍ୟୁଜନ୍ କରିବା, ତାକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତ ସାଙ୍ଗମାନେ, ଆମେ ନେଇଯାଇଛୁ 4ଟାରୁ 5ଟା ଡିମ୍ବ। ଆପଣ ଡିମ୍ବ ଗୁଡ଼ାକୁ ଗୋଟେ ଗୋଟେ କରି ଭାଙ୍ଗିବେ। ଯଦି ଆପଣ ଏକାଥରେ 5ଟା ଭାଙ୍ଗିଦେଲେ ଆଉ ତା ଭିତରେ ଗୋଟେ ସଢ଼ା ବାହାରିଲା, ତାପରେ ପୁରା ଲାଲାଲା ଲାଲାଲା ହେଇଯିବ ଆପଣଙ୍କର। ତ ସେଥିପାଇଁ ଗୋଟେ ପରେ ଗୋଟେ ଭାଙ୍ଗିବେ, ସେଇଟା ହେଉଛି ସବୁଠାରୁ ବେଷ୍ଟ। ତ ତାପରେ ଆମେ ଆକୁ ଭଲରେ ଟିକେ ଗୋଳେଇ ଦେବା, ଟିକେ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କରିଦେବା। ତାପରେ ଆମେ ତା ଦେହରେ ପକାଇଦେବା ଟିକେ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ, ଲଙ୍କାଟା ଟିକେ ଅଧିକ ପକାଇବା। ତାପରେ ଆମେ ଟିକେ ପକାଇଦେବା ହଳଦୀ, ହଳଦୀଟା ପକାଇଲେ ଟିକେ ଆଇଁଷିଣିଆ ଗନ୍ଧେଇବନି। ତାପରେ ଆକୁ ଆମେ ଭଲସେ ପୁରା ଗୋଳେଇଂ ଫେଣ୍ଟିଂ ଗୋଳେଇଂ ଫେଣ୍ଟିଂ କରିଦେବା। ତାପରେ ଆମେ କଡ଼େଇରେ ଟିକେ ପକାଇଦେବା ସୋରିଷ ତେଲ, ସୋରିଷ ତେଲଟା ବଢ଼ିଆ ଲାଗେ। ତ ତାପରେ ଆମେ ଅଣ୍ଡା ଯେଉଁ ଯାହା ଗୋଳେଇଥିବା ସେଗୁଡ଼ା ସବୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଗୋଳେଇଂ ଫେଣ୍ଟିଂ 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 କରିଦେବା, ଟିକେ ଗୋଳା ଗୋଳି କରି ତାକୁ ଟିକେ ଖିନଭିନ କରି ପୁରା ଚୁନା ଫୁନା କରିଦେବା। ମାନେ କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ, ନର୍ମାଲ୍ ଯେମିତି ଅଣ୍ଡା ଭୁଜିଆ ହୁଏ, ଆପଣ ସେମିତି ଅଣ୍ଡାଟାକୁ ଭୁଜିଆ କରିଦେବେ। ଭୁଜିଆ କରିସାରିଲା ପରେ ଆମର ଯେଉଁ ଡିଲିସିୟସ୍ ମଟନ୍ ତରକାରୀଟା ସକାଳେ ହେଇଥିଲା, ସେଇଟା ଅବିକା not show delicious ଦେଖାଯାଉଛି, କିନ୍ତୁ ଯେତେବେଳେ ତାର ଅଣ୍ଡା ସହିତ ରୋମାନ୍ସଟା ହେବ, ସେ ପୁରା ଡେଲିସିୟସ୍ ଡିଲିସିୟସ୍ ଦେଖାଯିବ। ତ ଅବିକା ଏଇଟା ପଡ଼ିଗଲା, ପଳେଇକି ଆକୁ ଟିକେ ଭଲକି ଗୋଳେଇ ଦେବା, 4ରୁ 5 ମିନିଟ୍ ଟିକେ କୁକ୍ କରିଦେବା। 4ରୁ 5 ମିନିଟ୍ କୁକ୍ କଲା ପରେ ଆପଣ ଆ ଦେହରେ ଧନିଆ ପତ୍ର ପକାଇ ପାରିବେ, ନହେଲେ କସୁରୀ ମେଥି ପକାଇ ପାରିବେ। ବାସ୍, ଆଉ କିଛି ବି ନାହିଁ, ଏଇଟା ପୁରା ରେଡ଼ି ହେଇଯିବ। ତ ଆମର ଧନିଆ ପତ୍ର ଟିକେ ପଡ଼ିଗଲା, ଆପଣ ଯଦି ଚାହିଁବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତ ଆମର ଡିଲିସିୟସ୍ ଡିଲିସିୟସ୍ ଏଗ୍ ମଟନ୍ ତଡ଼କା ପୁରା ରେଡ଼ି। ତ ଆମର ରୁଟି ଟିକେ ନେବା, ଆଉ ଏଗ୍ ଆଉ ମଟନ୍ର ଯେଉଁ ରୋମାନ୍ସ ହେଉଛି ସେଥିରୁ ଟିକେ ନେବା, ଆଉ ତାପରେ ଖଣ୍ଡେ ପିଆଜ, ଓହୋ ଆତ୍ମା ଶାନ୍ତି। ରେକର୍ଡ ମାର। ମମି, ନା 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 ନା, ମତେ କରନା ମନା, ମୁଁ ତ ଯିବି ଯମୁନା ବସି କାଳିଆ ସୁନା।